ମଞ୍ଚରେ ରାମାୟଣ ଦେଖୁଥିଲେ, ମହାଭାରତ ବି ଚାଲିଥିଲା। ହଠାତ୍ ସେଠାରେ ହୋଇଥିଲା ସତସତିକା ମହାଭାରତ। ଢେଲା ପଥର ମାଡ଼, ବୋମା ମାଡ଼, ଗୋଷ୍ଠୀ ସଂଘର୍ଷ। ଯାତ୍ରାସ୍ଥଳୀ ପାଲଟିଥିଲା କୁରୁକ୍ଷେତ୍ର। ଏହି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଗୋଳନ୍ଥରା ଥାନା ମାର୍କଣ୍ଡି ଗାଁରେ। ଠାକୁରାଣୀ ଯାତ୍ରାରେ ସେଠାରେ ମହାଭାରତ ରାମାୟଣ ନାଟକ ଚାଲିଥିଲା। ହଠାତ୍ କୌଣସି କାରଣରୁ ବିବାଦ ସୃଷ୍ଟି ହୋଇ ତାହା ଗୋଷ୍ଠୀ ସଂଘର୍ଷରେ ପରିଣତ ହୋଇଥିଲା। ରାମପୁର ଓ ଗୋବିନ୍ଦପୁର ଗାଁ ମଧ୍ୟରେ ମହାଭାରତ ବାଦ ନାଟକ ପରିବେଷଣ ବେଳେ ଏହି ଖଣ୍ଡଯୁଦ୍ଧ ହୋଇଛି। ଗୁରୁତର ଆହତଙ୍କୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ତଦନ୍ତ କରୁଛି। ଯାତ୍ରାସ୍ଥଳୀ ପାଲଟିଲା କୁରୁକ୍ଷେତ୍ର। ମହାଭାରତ ବାଦ ନାଟକ ଦେଖିବା ବେଳେ ସତସତିକା ମହାଭାରତ। ଗଞ୍ଜାମ ଗୋଳନ୍ଥରା ମାର୍କଣ୍ଡି ଗାଁରେ ଗୋଷ୍ଠୀ ସଂଘର୍ଷ, ମାରପିଟ ଏବଂ ଟେକାପଥର ମାଡ଼ର ଦୃଶ୍ୟ ସାମ୍ନାକୁ ଆସିଛି। ଅଧିକ ସୂଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ବ୍ରହ୍ମପୁର ବ୍ୟୁରୋ ହେଡ୍ ଦେବହରି ଅଛନ୍ତି। ଦେବହରି, ନାଟକରୁ ସତସତିକା ମହାଭାରତ, କ'ଣ ସମ୍ପୂର୍ଣ୍ଣ ଘଟଣା ଥିଲା? କ'ଣ ପାଇଁକି ଗୋଷ୍ଠୀ ସଂଘର୍ଷ ହେଲା, କାରଣ କ'ଣ?
ନିହାତି ଭାବରେ ମାର୍କଣ୍ଡି ଗାଁ ଯୋଉ ରହିଛି, ଗୋଳନ୍ଥରା ଥାନା ଅନ୍ତର୍ଗତ ମାର୍କଣ୍ଡି ଗାଁରେ ଯେତେବେଳେ ଠାକୁରାଣୀ ଯାତ୍ରାକୁ ନେଇକରି ପାଖାପାଖି 5-6ରୁ ନାଚ ମେଳ ପଡିଥିଲା ଏବଂ ମହାଭାରତ ରାମାୟଣ ମଧ୍ୟ ରାମାୟଣ ପଡିଥିଲା। ତ ଦୁଇ ଯୋଉ ନାଚ କମିଟି ମଧ୍ୟରେ ଏକ ପାଟିତୁଣ୍ଡ ହେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ବାଦି ନାଚ ଚାଲିଥିଲା, ପାଟିତୁଣ୍ଡ ହେବା ଫଳରେ ଉଭୟ ପକ୍ଷରୁ ଟେକା ମାଛ ପଥର ମାଡ଼ ହେଇଥିଲା ଏବଂ ବାଣ ମଧ୍ୟ ଫୁଟା ହେଇଥିଲା, ଯାହାଫଳରେ ଇଏ ଗୋଟେ ଗୋଷ୍ଠୀ ସଂଘର୍ଷର ରୂପ ନେଇଥିଲା ଏବଂ ପରବର୍ତ୍ତୀ ସମୟରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଇଥିଲେ। ଆପଣ ଦେଖିବେ ସିଧାସଳଖ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିବେ, ବିଭିନ୍ନ ଢେଲା ବାଣ ହେଉଛି ଏବଂ ପଥର ମାଡ଼ରେ ଲହୁଲୁହାଣ ହେଇଥିଲେ ଅନେକ ଲୋକମାନେ ରହୁଥିଲେ ଏବଂ ଦେଖାଣିଆ ଯୋଉମାନେ ବି ନାଚ ଦେଖିବାକୁ ଯାଇଥିଲେ ସେମାନେ ମଧ୍ୟ କିଛି ଆହତ ହୋଇଛନ୍ତି। ତ ସେମାନଙ୍କୁ ପ୍ରଥମେ ନିକଟସ୍ଥ ସ୍ୱାସ୍ଥ୍ୟ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଏବଂ ସେଠାରେ ତାଙ୍କ ଚିକିତ୍ସା ହେଲା ପରେ ଏମକେସି ମେଡିକାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଗୁରୁତର ବେଶୀ ନାହାନ୍ତି, ତେଣୁକରି ସେମାନଙ୍କୁ ବର୍ତ୍ତମାନ ଏବେ ଚିକିତ୍ସା କାଜୁଆଲିଟି ଚିକିତ୍ସା କଲା ପରେ ତାଙ୍କର ଘରକୁ ସେମାନଙ୍କୁ ପଠାଇ ଦିଆଯାଇଛି ଏବଂ ଇଏ ନେଇକରି ମଧ୍ୟ ପୋଲିସ ତଦନ୍ତ ଆରମ୍ଭ କରୁଛି ଏବଂ ଏଇ କାହିଁକି ଘଟଣା ଘଟିଲା, କୋଉ କାରଣ ଯୋଗୁଁ ଘଟିଲା, ତାକୁ ନେଇକରି ପୁରା ଛାନଭିନ କରୁଛି। କୋଉ ଦଳର ପାର୍ଟି ନାଚ କମିଟି ଏଇ ପ୍ରଥମେ ଗଣ୍ଡଗୋଳ ଆରମ୍ଭ କଲେ ଏବଂ କାହିଁକି ଗଣ୍ଡଗୋଳ ଆରମ୍ଭ କଲେ ତାକୁ ନେଇ ବର୍ତ୍ତମାନ ଏବେ ପ୍ରୟାସ ଚାଲିଛି। ତେଣୁ ଆମେ କହିପାରିବା ଯେ ରାମପୁର ଯୋଉ ରହିଥିଲା ଏବଂ ଗୋବିନ୍ଦପୁର ଯୋଉ ମହାଭାରତ ବାଦିନାଟ ଲାଗି ରହିଥିଲା, ସେଠି ସେ ତାଙ୍କ ଭିତରୁ ଯେତେବେଳେ ଆରମ୍ଭ ହୋଇଥିଲା ଏଇ ଘଟଣା ପରେ ଧୀରେ ଧୀରେ ଇଏ ଗଣ୍ଡଗୋଳ ଉଗ୍ର ରୂପ ଧାରଣ କରିଥିଲା ଏବଂ ଆପଣ ଦେଖିବେ ଟେକା ପଥର କିଭଳି ଭାବରେ ମାରୁଛନ୍ତି। ଉଭୟ ପକ୍ଷରୁ ଟେକା ପଥର ମାଡ଼ାମାଡ଼ିରେ ଯେଉଁଭଳି ଭାବରେ ଲୋକମାନେ ଆହତ ହୋଇଛନ୍ତି ଏବଂ କିଛି କମିଟିର ମେମ୍ବର ମାନେ ମଧ୍ୟ ଆହତ ହୋଇଛନ୍ତି। ସେମାନେ ଏମକେସି ମେଡିକାଲ ଚିକିତ୍ସା ହେଲା ପରେ ନିଜ ନିଜ ଘରକୁ ଯାଇଛନ୍ତି। ତେଣୁ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି।
ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ। ନାଟକରୁ ସତସତିକା ମହାଭାରତ ଏବଂ ଗଞ୍ଜାମ ଗୋଳନ୍ଥରା ମାର୍କଣ୍ଡି ଗାଁରେ ଗୋଷ୍ଠୀ ସଂଘର୍ଷର ଏଭଳି ଏକ ରୂପ ଦେଖିବାକୁ ମିଳିଛି।